ଫ୍ରେଣ୍ଡସ୍, ଆଉ ଏବେ ତ ଖାଇସାରିଲିଣି, ଯାଉଛି ଏବେ। ଦେଖନ୍ତୁ, ଅଦା ଆଉ ପିଆଜ ବେପାର କରିବାକୁ ଗାଁକୁ। ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ମାଇ ନ୍ୟୁ ଭିଡ଼ିଓକୁ। ଆଉ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ହିଁ ଅଛି। ଆଉ ଚାଲନ୍ତୁ, ମୋ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଦେଖିବା ଆଜି ଦିନଟା କ'ଣ କ'ଣ ହେଉଛି କ'ଣ ନାହିଁ। ମୋ ଭିଡ଼ିଓଟାକୁ ସମସ୍ତେ ଦେଖନ୍ତୁ କଣ୍ଟିନ୍ୟୁ, ଦେଖିଲେ ନିଶ୍ଚୟ ଜାଣିପାରିବେ ଭଲ ହେଉଛି କି ଖରାପ ହେଉଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ କରି ଦେଖୁଛନ୍ତି ଯେଉଁମାନେ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବହୁତ ଦିନ ପରେ ବର୍ଷା ହେଇଛି। ବର୍ଷା ହେଇକି ମାନେ ଏତେ ଜୋରସେ ଟିକେ ବର୍ଷା ହେଉଥିଲା, ମାନେ ମୁଁ ଭିଡ଼ିଓ କରିପାରିଲିନି ସେ ସମୟରେ, କାହିଁକିନା ମୁଁ ଖାଉଥିଲି ସେତେବେଳେ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ବର୍ଷା ତ ଛାଡ଼ି ଯାଇଛି, ଦେଖନ୍ତୁ। ତଥାପି ଝିପ୍ ଝିପ୍ ବର୍ଷା ପକାଉଛି। ମୁଁ ବାହାରେ ଛିଡ଼ା ହେଇଛି। ମୋତେ ଟିକେ ଭଲ ଲାଗେ ବର୍ଷାରେ ଭିଜିବାକୁ, କିନ୍ତୁ ଥଣ୍ଡା ଲାଗୁଛି ବୋଲିକି ମୁଁ ବର୍ଷାରେ ଆଜି ଭିଜି ନାହିଁ। ଆଉ ତଥାପି ଝିପ୍ ଝିପ୍ ପକାଉଛି, ମୁଁ ଆସି ବାହାରେ ଛିଡ଼ା ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ସବୁ ବର୍ଷା ହେଇ କେମିତି। ଆଜି ତ ବର୍ଷା ଉଠେଇକି ରଖିଛି। ଦାଦା ଉପରକୁ ଯାଇଥିଲେ କ'ଣ ପାଇଁ। କାଦୁଅ ସବୁ ହେଇଯାଇଛି, ମାନେ ଝିପ୍ ଝିପ୍ ବର୍ଷା ହେବ ମାନେ କାଦୁଅ ହିଁ ହେଇଯିବ। ଆଉ ଧାନ କଟା କଟି ସରିନାହିଁ, ଧାନ ସବୁ ବିଲରେ ପଡ଼ିଛି। ମାନେ କେତେ ଲୋକଙ୍କର ମାନେ ନଷ୍ଟ ହେବ। ମାନେ ବର୍ଷା ଯଦି ଲାଗିକି ରୁହେ, ବହୁତ ଲୋକଙ୍କର ଧାନ ନଷ୍ଟ ହେଇଯିବ ମାନେ ବିଲରେ। ବୋଉ ଆଉ ଆମ ଝିଅ କ'ଣ କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଧାନ ପେଣ୍ଟା ପୁଣି କରିବ ନା କ'ଣ କି?
ରଖିବାକୁ ଦୂର ନାହିଁ କଣ?
ତ ମୂଷା ଖାଇଦେଉଛି। ଲାଇନ୍ ଆଜି ଦବନି ବୋଧେ ଆଉ। ବର୍ଷା ପୁରା ଭିଜି ହେଇଛ ବିଲରେ, ବର୍ଷା ଭିଜିଗଲା। ଏଠି ତ ପୁରା ବର୍ଷା ନା ସବୁଆଡ଼େ ହେଉଛି। ଧାନ କଟା ହେଉଛି ମେସିନ୍ରେ ନା ବନ୍ଦ ହେଇଯାଇଛି?
ବର୍ଷା ଧାନ କାଟିବେ।
କେତେ ଜୋର ବାମ୍ଫ ବାହାରୁଛି ସବୁ ତମ ଗଞ୍ଜିରୁ। ପୁରା ବର୍ଷାରେ ଭିଜିକି ପୁରା ଇଏ ହେଇଯାଇଛି। ଆମ ଝିଅ ଧାନ ଦଉଛି, ଧାନ ଏବେ ଦଉଛି ସେ।
ସେ ଖାଉନି, ତାକୁ ଦେଇଥିଲି।
ଗୁରୁବାର, ଲାଷ୍ଟ ଗୁରୁବାର ପାଇଁ।
କଣ ଖାଉନି?
ଦେଖନ୍ତୁ, ବର୍ଷା ହେଇ କେମିତି ସବୁ ହେଇଯାଇଛି କାଦୁଅ ମାଦୁଅ। ଶୀତ ବି ଜୋର ଲାଗୁଛି। ଏବେ ଅଜାହାର ଧାନ କଟା ହେଇ ବିଲରେ ପଡ଼ିଥିଲା, ଏବେ ଟ୍ରାକ୍ଟର ଆସିଛି, କାହିଁକିନା ବର୍ଷା ଜୋର ବି ଢାଳୁଛି। ଦେଖନ୍ତୁ କେତେ ଜୋର ବର୍ଷା ପକଉଛି ଏବେ। କି ଥଣ୍ଡା ଲାଗୁଛି ଏଇଟା। ମୋର ଖାଲି ହେଲା କ'ଣ କହନି, ପକୁଡ଼ି ବନେଇଦେବୁ ଆଉ ଗରମ ଗରମ ପକୁଡ଼ି ବି ଗରମ ଗରମ ଚାହା, ବସିଯିବୁ ନେଇ ଖାଲି ନୁହଁ। ରୂପା, ବନଉନୁ ରୂପା। କେତେ ଜୋରେ ବର୍ଷା ପକେଇଲା ପୁଣି। ଦେଖନ୍ତୁ, ମୋ ଛୁଆ ଆମ ବର୍ଷାରେ ଚାଲିପାରୁନି, ପଡ଼ିଥାନ୍ତା ସେଇଠି ଯାଉଥିଲା। ଏବେ ଖସରା ପୁରା ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭଲ ଜିନିଷ ଦେଖାଉଛି। ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ ତାଙ୍କ ପାଖରେ ଯଦି ମନସ୍କାମନା କରିବେ। ଦେଖାଉଛି ଆପଣମାନଙ୍କୁ ଆମ ଛାତରେ କେତିକି ବସିଛନ୍ତି। ଖାଇବା ଟାଇମ୍ରେ ଆସି ବସିଛନ୍ତି। ଆଉ ଖାଇବ ନା ରେ? ମାନେ ଯାହା ଲଗା ହେଉଛି ଏଇ ଯୋଗୀ ଦାଦା ଗୁଡ଼ଉଛନ୍ତି ବୋଲି ସବୁ ଆମ ଏପଟକୁ ପଳେଇ ଯାଉଛନ୍ତି। ତମ ସେପଟୁ ନେଇ ଡାକିକି ଖୋଇଦେବ। ହଁ, ଡାକିନେ ତମ ଘରୁ ଖାଇଦେବ। ଫ୍ରେଣ୍ଡସ୍, ଆଉ ଏବେ ତ ଖାଇସାରିଲିଣି, ଯାଉଛି ଏବେ। ଦେଖନ୍ତୁ, ଅଦା ଆଉ ପିଆଜ ବେପାର କରିବାକୁ ଗାଁକୁ ଯାଉଛି। ଆକ୍ଚୁଆଲି ଅଦା ପିଆଜ ବେପାର କରିବା ଅର୍ଥ ମାନେ ଆମ ଧାନ ଭଦ୍ରକ ଯାଇଥିଲା। ଆଇମା ତାକୁ କହିଥିଲା କି ପିଆଜ 2 କିଲୋ ଆଉ ଅଦା କିଲେ ନେଇକି ଆସିବା ପାଇଁ। ଆଉ ସେଇଟା ଏବେ ଯାଉଛି ଆଇମାଙ୍କ ଘରକୁ ଦେବା ପାଇଁ। ଚାଲନ୍ତୁ ଯିବା ଆଇମାଙ୍କ ଘରକୁ। ଦେଖନ୍ତୁ, ଏବେ ଆଇମାଙ୍କ ଦେଖନ୍ତୁ, ବର୍ଷା ହେଇକି କି ଅବସ୍ଥା ହେଇଛି ଆଇମାଙ୍କ ଘର। ଦାଣ୍ଡ ସବୁ ପୁରା କାଦୁଅ ହେଇଯାଇଛି। ଦେଖିବା ଆଇମା ଏବେ କ'ଣ କରୁଛନ୍ତି। ମୁଁ ଯାଉଛି ତ ଆଇମାଙ୍କ ଘରକୁ, କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି ଆଇମା କ'ଣ କରୁଛି। ପିଆଜ ନବ? ପିଆଜ?
No, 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 no.
ଅଦା ପିଆଜ କିଏ ନବ? ଅଦା ପିଆଜ। ଅଜା, ଅଦା ପିଆଜ ବେପାର କଥା ହେଇଛି, ରଖିବୁ? କ'ଣ ଖାଇ ଦେଇଛି? ମାଙ୍କଡ଼ ଖାଇ ଦେଇଛି କଦଳୀ।
ଆଉ ଗୋଟେ ଅଖା ନାଇଁ ଗୋଟେ।
ଦେଖନ୍ତୁ, ମାଙ୍କଡ଼ ଖାଇଯାଇଛି କଦଳୀ ଆଇମାଙ୍କର। କେତେ ଖାଇ ଦେଇଛି ଲୋ?
ତା ହାତ ପାଇବ ନା, ତୁ ଯାଇକି ଟିକେ ବାନ୍ଧି ଦଉନୁ। ସେଇଠି ଦିଟା ଅଖା ଅଛି ତା ମୁହଁରେ।
Bye, I love you. ସମସ୍ତଙ୍କୁ ନମସ୍କାର।